ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନଙ୍କୁ ଆମର ଖବର ଗୁଡ଼ିକ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ମୁଖ୍ୟମନ୍ତ୍ରୀଙ୍କ ଟିମ୍ରେ ବଡ଼ ପରିବର୍ତ୍ତନ। ରାଜ୍ୟ ସରକାରଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମନୋଜ ସାହୁ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ। 2006 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ମନୋଜ ସାହୁ। ଅରବିନ୍ଦ ଡାକୁଆଙ୍କ ସ୍ଥାନ ନେଇଛନ୍ତି ଆଇଏଏସ୍ ମନୋଜ ସାହୁ। ପ୍ରକାଶ ଥାଉ ଯେ ମନୋଜ ସାହୁଙ୍କ ଘର ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳ। ଜଣେ ଓଡ଼ିଆ ଭାବେ ସେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟ କରିବେ। ଏହା ପୂର୍ବରୁ ମନୋଜ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ଭାବେ ନଭେମ୍ବର ମାସରୁ କାର୍ଯ୍ୟରତ ଅଛନ୍ତି। ଆଇଏଏସ୍ ମନୋଜ ସାହୁ କେନ୍ଦ୍ରଶାସିତ ଅଞ୍ଚଳ କ୍ୟାଡରର ଆଇଏଏସ୍ ଅଫିସର। ଆଜିର ଦ୍ୱିତୀୟ ଖବର, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଜାନୁଆରୀରୁ ଭତ୍ତା 3500 ହେବ। ଉଭୟ ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ 80 ବର୍ଷ କିମ୍ବା ତଦୁର୍ଦ୍ଧ୍ୱରୁ ବୟସ୍କଙ୍କ ଭତ୍ତା ହିତାଧିକାରୀ ଏବଂ ଶତକଡ଼ା 80 ପ୍ରତିଶତରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଥିବା ଭତ୍ତା ହିତାଧିକାରୀମାନଙ୍କର ଭତ୍ତା ରାଶିକୁ 3500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ଜାନୁଆରୀ 2025 ମାସରୁ ଲାଗୁ ହେବ। ଆଜିର ତୃତୀୟ ଖବର, ଏକାଥରକେ ଦୁଇଟି କିସ୍ତି ସୁଭଦ୍ରା ଟଙ୍କା ମିଳିବ। ଭୁବନେଶ୍ୱର, ମାର୍ଚ୍ଚ 30ରେ ଆବେଦନ କରିଥିଲେ ଏକାଥରେ ମିଳିବ ସୁଭଦ୍ରାର ଦୁଇଟି କିସ୍ତି। ଗାଁର ଶେଷ ଯୋଗ୍ୟ ହିତାଧିକାରୀ ଆବେଦନ କରିବା ଯାଏଁ ଚାଲିବ ପଞ୍ଜୀକରଣ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଥମ କିସ୍ତି ମିଳିବାର ଶେଷ ତାରିଖ ମାର୍ଚ୍ଚ 8 ଥିଲା, କିନ୍ତୁ ମାର୍ଚ୍ଚ 30 ପରେ ଆବେଦନ କଲେ ବି ମିଳିବ ପ୍ରଥମ କିସ୍ତି ଟଙ୍କା। ବ୍ୟାଙ୍କଗୁଡ଼ିକ ସହିତ ବୈଠକ ସରିଲାଣି। ଏବେ ଅଙ୍ଗନବାଡ଼ି ଦିଦିମାନେ ଘର ଘର ବୁଲୁଛନ୍ତି। ତେଣୁ ଯାହାର 5 ଏକର ଜମି ଅଛି ବା ନାହିଁ, ଏହି ଦ୍ୱନ୍ଦ୍ୱ ପାଇଁ ଡିସେମ୍ବର 30 ଯାଏଁ ତଦନ୍ତ ହେଉଛି ବୋଲି ପୂର୍ବରୁ ସୂଚନା ଦିଆଯାଇଥିଲା। ଏହି ସମୟ ଅବଧିକୁ ଜାନୁଆରୀ 15 ଯାଏଁ ବୃଦ୍ଧି କରାଯାଇଛି। ତେଣୁ ଜାନୁଆରୀ 15 ପରେ ବି ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଆଜିର ଚତୁର୍ଥ ଖବର, ସାତ ଜିଲ୍ଲାକୁ ନେଇ ଦକ୍ଷିଣ ଓଡ଼ିଶାର ବିକାଶ ପରିଷଦ ଗଠନ। ଟାସ୍କଫୋର୍ସର ପ୍ରଥମ ବୈଠକରେ ଏ ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ମିଳିଥିବା ସୂଚନା ମୁତାବକ, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାକୁ ନେଇ ଏହି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ହେବ। ସେହିପରି ଷ୍ଟାଚୁଟାରୀ କମିଟି ଗଠନ କରିବାକୁ ମଧ୍ୟ ଟାସ୍କଫୋର୍ସ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦର ଟାସ୍କଫୋର୍ସର ପ୍ରଥମ ବୈଠକରେ ପ୍ରାଥମିକ ରୂପରେଖ ନେଇ ଆଲୋଚନା ହୋଇଛି। ବୈଠକରେ ଟାସ୍କଫୋର୍ସର ବହୁତ ସଦସ୍ୟମାନେ ଉପସ୍ଥିତ ଥିଲେ। ପରିଷଦର ରୂପରେଖ ନେଇ ବିଧାୟକ ଓ ସାଂସଦମାନେ ସେମାନଙ୍କର ମତାମତ ରଖିଛନ୍ତି। ଆଜିର ପଞ୍ଚମ ଖବର, ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ରିପୋର୍ଟ, ଓଡ଼ିଶା ଉପକୂଳ ସୀମା 98 କିଲୋମିଟର ବୃଦ୍ଧି ପାଇଛି। ନୂଆଦିଲ୍ଲୀ, ଓଡ଼ିଶା ଉପକୂଳ ସୀମା 20.63% ବୃଦ୍ଧି ପାଇଛି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ବାର୍ଷିକ ରିପୋର୍ଟ 2023-24ରେ ଏହି ତଥ୍ୟ ରହିଛି। ମନ୍ତ୍ରଣାଳୟ ଦ୍ୱାରା ଗତକାଲି ରିପୋର୍ଟକୁ ସାର୍ବଜନୀନ କରାଯାଇଛି। ରିପୋର୍ଟରେ ପ୍ରଦତ୍ତ National Hydrographic Office Survey of India ଆକଳନ ଅନୁସାରେ ଦେଶରେ ନଅଟି ରାଜ୍ୟ ଏବଂ ଚାରୋଟି କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ ଉପକୂଳ ସୀମା 7516.6 କିଲୋମିଟର ଥିଲା। ହେଲେ ନ୍ୟାସନାଲ ମାରିଟାଇମ୍ ସିକ୍ୟୁରିଟି କୋଅର୍ଡିନେସନର ଧାର୍ଯ୍ୟ ମାନକ ତଥା ଟର୍ମ ଅଫ୍ ରେଫରେନ୍ସ ଅନ୍ତର୍ଗତ ମପାଯାଇଥିବା କୋଷ୍ଟାଲ ଲାଇନ୍ 11,098.81 କିଲୋମିଟର ବୃଦ୍ଧି ପାଇଛି। ଏହି କ୍ରମରେ ଓଡ଼ିଶା ଉପକୂଳ ସୀମା 476.4 କିଲୋମିଟରରୁ 574.71 କିଲୋମିଟରକୁ ବୃଦ୍ଧି ପାଇଛି, ଅର୍ଥାତ 98.31 କିଲୋମିଟର ବୃଦ୍ଧି ହୋଇଛି। ଆଜିର ଷଷ୍ଠ ଖବର, 8ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଯୋଗ ଦେବା ଲାଗି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। 8 ଜାନୁଆରୀ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବେ। ସେଠାରୁ ସିଧାସଳଖ ରାଜଭବନ ଯାଇ ରାତ୍ରିଯାପନ କରିବେ। 9 ତାରିଖ ଜନତା ମଇଦାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେବେ। 2025 ଜାନୁଆରୀ 8ରୁ 10 ଯାଏଁ ସ୍ଥାନୀୟ ଜନତା ମଇଦାନରେ ପ୍ରବାସୀ ଭାରତୀୟ ଦିବସ ସମାରୋହ ଅନୁଷ୍ଠିତ ହେବ। ଆଜିର ସପ୍ତମ ଖବର, 31ଟି ପର୍ଯ୍ୟଟନ ସ୍ଥଳୀକୁ ପ୍ରଦର୍ଶିତ କରିବୁ, କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭୁବନେଶ୍ୱର, ପ୍ରବାସୀ ଭାରତୀୟ ଦିବସର ପ୍ରସ୍ତୁତି ନେଇ ପ୍ରଭାତୀ ପରିଡ଼ା ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, 6ରେ ଆସିବେ ବୈଦେଶିକ ମନ୍ତ୍ରୀ, 9ରେ ଆସିବେ ପ୍ରଧାନମନ୍ତ୍ରୀ, 10ରେ ଆସିବେ ରାଷ୍ଟ୍ରପତି। 2500 ପ୍ରବାସୀ ଓଡ଼ିଶା ଆସିବାକୁ ପଞ୍ଜୀକରଣ କରିଛନ୍ତି। କିଛି ପ୍ରବାସୀ ଓଡ଼ିଆ ଲୋକଙ୍କ ଘରେ ହୋମଷ୍ଟେରେ ରହିବେ। ତାପରେ ଭୁବନେଶ୍ୱର ଶପଥ ଉତ୍ସବ ଚାଲିବ ଏବଂ ପୁରୀରେ ବିଚ୍ ଫେଷ୍ଟିଭାଲ ମଧ୍ୟ ଚାଲିବ। ମୁକ୍ତେଶ୍ୱର ଫେଷ୍ଟିଭାଲକୁ ଆରମ୍ଭ କରି ଯାହା ଉତ୍ସବ ଅଛି ହେବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ପ୍ରବାସୀଙ୍କୁ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲାଇବା ପାଇଁ ଗାଇଡ଼ ରହିବେ। ଏଥିପାଇଁ 31ଟି ପର୍ଯ୍ୟଟନସ୍ଥଳୀକୁ ପ୍ରଦର୍ଶନ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଅଷ୍ଟମ ଖବର, ଆସିଲା ବଡ଼ ଖବର, ବଢ଼ିଲା ଆସ୍କା ଫଟି ଓ ବିୟରର ଦାମ। ଆସ୍କା ଫଟି ସାଙ୍ଗକୁ ବିୟରର ଦାମରେ 10 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବିୟର ବୋତଲ ପିଛା 10 ଟଙ୍କା ବଢ଼ିଲା ବେଳେ ଏବେ ଆସ୍କା ଫଟି ଦାମ 60ରୁ 70 ଟଙ୍କାକୁ ବୃଦ୍ଧି ପାଇଛି। ଗତ ଡିସେମ୍ବର 1ରୁ ଏହି ବର୍ଦ୍ଧିତ ଦାମ ଲାଗୁ ନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜସ୍ୱ କ୍ଷତିକୁ ଦେଖି ପ୍ରାଇଭେଟ ଫିକ୍ସେସନ କମିଟି ରିପୋର୍ଟ ଆଧାରରେ ଏହି ଦର ବୃଦ୍ଧି କରାଯାଇଥିବା କଥା କହିଛନ୍ତି ମନ୍ତ୍ରୀ। ଆଜିର ନବମ ଖବର, ମଠ ମହନ୍ତଙ୍କ ପାଖକୁ ଫେରିବ ମଠ ପରିଚାଳନା କ୍ଷମତା।
ସୂଚନା ଦେଲେ ଆଇନ ମନ୍ତ୍ରୀ। ବିଭିନ୍ନ ମଠର ମହନ୍ତମାନଙ୍କ ସହ ଆଲୋଚନା କରିବା ପରେ ସରକାର ଏହି ନିଷ୍ପତ୍ତି ନେବା କଥା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ କହିଛନ୍ତି ଯେ ମଠ ସଂସ୍କୃତିକୁ ବଞ୍ଚାଇ ରଖିବା ଏବଂ ସମ୍ମାନ ଦେବା ଓଡ଼ିଶା ଜାତିର ପରମ୍ପରା। ତେଣୁ ମଠର ଅଧିକାର ଏବଂ ନୀତି ନିୟମକୁ ଯେମିତି ଥିଲା ସେମିତି ରହିବ। 30 ବର୍ଷ ହେବ ମଠ ବିଜେସ୍ଥଳୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ନାଁରେ ହୋଇଯାଇଛି। କିନ୍ତୁ ମଠ ପାଇଁ ଦେବୋତ୍ତର ଆଇନ ଏବଂ ମନ୍ଦିର ପାଇଁ ଅଲଗା ଆଇନ ଅଛି। ତେଣୁ ଶୀଘ୍ର ମଠ ପରିଚାଳନା କ୍ଷମତା ମଠକୁ ଫେରାଇବାକୁ ଦାବି କରିଛନ୍ତି ମହନ୍ତ। ଗତକାଲି ଏହି ବୈଠକରେ ଦେବୋତ୍ତର କମିଶନ ଆଇନ ସଚିବ ଉପସ୍ଥିତ ମଧ୍ୟ ଥିଲେ। ପୁଣି ଥରେ ମଠ ମହନ୍ତଙ୍କ ପାଖକୁ ଫେରିବ ମଠ ପରିଚାଳନାର କ୍ଷମତା। ଆଜିର 10 ନମ୍ବର ଖବର, ବେଆଇନ ନିର୍ମାଣ ରୋକିବ ସ୍ୱତନ୍ତ୍ର ସ୍କ୍ୱାଡ, ସିଦ୍ଧାର୍ଥ। ପୁରୀ, ପୁରୀରେ ବେଆଇନ ନିର୍ମାଣ ରୋକିବ ସ୍ୱତନ୍ତ୍ର ସ୍କ୍ୱାଡ। ପୂର୍ବତନ ସେନା କର୍ମଚାରୀମାନଙ୍କୁ ନେଇ ଆଠଟି ଟିମ୍ ଗଠନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ବେଆଇନ ନିର୍ମାଣ ବନ୍ଦ କରିବାକୁ ପ୍ରଥମେ ନୋଟିସ୍ ଦିଆଯିବ। ଆବଶ୍ୟକ ପଡ଼ିଲେ ଉଚ୍ଛେଦ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମୁଦ୍ର କୂଳଠାରୁ ଆରମ୍ଭ କରି ସହରରେ ବେଆଇନ ନିର୍ମାଣ ରୋକାଯିବ, କହିଛନ୍ତି ପୁରୀ କଲେକ୍ଟର। ଆଜିର 11 ନମ୍ବର ଖବର, ସମୀକ୍ଷା କଲେ ଅପରାଜିତା, କେବେ ଲୋକାର୍ପିତ ହେବ ଭୁବନେଶ୍ୱର ମୁଖ୍ୟ ରେଳ ଷ୍ଟେସନ? ରେଳ ଷ୍ଟେସନରୁ ମିଳିବ ଏୟାରପୋର୍ଟ ଭଳି ସୁବିଧା, ଯେଉଁଥିପାଇଁ ନୂଆ ରୂପ ନେଉଛି ଭୁବନେଶ୍ୱର ମୁଖ୍ୟ ରେଳ ଷ୍ଟେସନ, ଯାହାର ନବୀନକରଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଗତକାଲି ନବୀନକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅଗଷ୍ଟ ସୁଦ୍ଧା ଭୁବନେଶ୍ୱରର ମୁଖ୍ୟ ରେଳ ଷ୍ଟେସନ ନବୀନକରଣ କାର୍ଯ୍ୟର ଲୋକାର୍ପିତ ହୋଇପାରିବ ବୋଲି ସାଂସଦ ଆଶାବ୍ୟକ୍ତ କରିଛନ୍ତି। 12 ନମ୍ବର ଖବର, ଗହମ ଦର ବେକାବୁ, ମୂଲ୍ୟ ନିୟନ୍ତ୍ରଣ ପାଇଁ ସରକାରଙ୍କର ଉଦ୍ୟମ ବିଫଳ, ଫଳରେ ଗ୍ରାହକମାନେ ହନ୍ତସନ୍ତ। ଗହମ ଦରରେ ଲଗାତାର ବଢ଼ି ଚାଲିଛି। ଗହମ ମୂଲ୍ୟ ବୃଦ୍ଧି ଯୋଗୁଁ ଅଟା ଦର ମଧ୍ୟ ବଢ଼ୁଛି। ଫଳରେ ସାଧାରଣ ଗ୍ରାହକ ଏବେ ଚିନ୍ତାରେ ପଡ଼ିଛନ୍ତି। ଗହମ ଦର ନିୟନ୍ତ୍ରଣ ପାଇଁ ସରକାରୀ ସ୍ତରରେ ମଧ୍ୟ ଉଦ୍ୟମ ହୋଇଛି। ତେବେ ସରକାରଙ୍କର ସମସ୍ତ ଉଦ୍ୟମ ବିଫଳ ହୋଇଛି। ଏଣୁ ଆକଳନ କରାଯାଉଛି ଯେ କିଛି ମାସ ପର୍ଯ୍ୟନ୍ତ ଗହମ ଦର ଆକାଶ ଛୁଆଁ ରହିବ। କାରଣ ମଣ୍ଡି ସମେତ ଖୋଲା ବଜାରରେ ମଧ୍ୟ ଗହମ ମୂଲ୍ୟରେ ଅଧିକ ବୃଦ୍ଧି ଘଟିଛି। ଉତ୍ତରପ୍ରଦେଶ, ଦିଲ୍ଲୀ, ଗୁଜୁରାଟ, ଗୋଆ ମଣ୍ଡିମାନଙ୍କରେ ଗହମ କୁଇଣ୍ଟାଲ ପିଛା ଦର 5811 ଟଙ୍କାରେ ପହଞ୍ଚିଛି, ଯାହା ସରକାରଙ୍କର ଗତବର୍ଷ ଧାର୍ଯ୍ୟ କରାଯାଇଥିବା ସର୍ବନିମ୍ନ ସହାୟକ ମୂଲ୍ୟର ଦୁଇ ଗୁଣାରୁ ଅଧିକ ବି ହୋଇଛି। ସରକାରୀ ତଥ୍ୟ ମୁତାବକ ହାରାହାରି ଦର କେଜି ପିଛା 33 ଟଙ୍କା। ସର୍ବାଧିକ ମୂଲ୍ୟ ଏବେ କେଜି ପିଛା 59 ଟଙ୍କା ଛୁଇଁଲାଣି, ଯାହା ଗହମ ମୂଲ୍ୟର ଐତିହାସିକ ସ୍ତର ବୋଲି ଏବେ କୁହାଯାଉଛି। 13 ନମ୍ବର ଖବର, ଆରବିଆଇ କିଣିବ ଆଉ 50 ଟନ୍ ସୁନା। ଭାରତୀୟ ରିଜର୍ଭ ବ୍ୟାଙ୍କ ଏବେ ସୁନା କିଣା ରଣନୀତିକୁ ଆପଣେଇଛନ୍ତି। ଏହି କ୍ରମରେ 2025 ବର୍ଷ ଶେଷ ସୁଦ୍ଧା ମୋଟ 50 ଟନ୍ ସୁନା କିଣିବା ପାଇଁ ଯୋଜନା କରାଯାଇଛି। ବୈଦେଶିକ ମୁଦ୍ରା ଭଣ୍ଡାରକୁ ମଜବୁତ ରଖିବା ସହିତ କରେନ୍ସି ମୂଲ୍ୟ ହ୍ରାସ ନିୟନ୍ତ୍ରଣରେ ସ୍ୱର୍ଣ୍ଣ କ୍ରୟ ନୀତିକୁ ମୂଳ ଉଦ୍ଦେଶ୍ୟ। ହ୍ରାସ ପାଉଥିବା ଟଙ୍କାର ମୂଲ୍ୟକୁ ମଜବୁତ କରିବା ପାଇଁ ଆରବିଆଇ ସୁନା କ୍ରୟ ଉପରେ ଗୁରୁତ୍ୱ ଦେଇଛନ୍ତି। ଏଣୁ ଗତ ଅକ୍ଟୋବର ମାସରୁ ଆରବିଆଇ ସୁନା କିଣା ବଢ଼ାଇ ଚାଲିଛନ୍ତି। ଆଜିର 14 ନମ୍ବର ଖବର, ତିରୁପତି ହୁଣ୍ଡିରୁ ମିଳିଛି 1365 କୋଟି। ତିରୁପତି, ବିଗତ ବର୍ଷ ଅର୍ଥାତ 2024ରେ ଆନ୍ଧ୍ରପ୍ରଦେଶ ସ୍ଥିତ ତିରୁପତି ମନ୍ଦିର ହୁଣ୍ଡିରୁ ରେକର୍ଡ 1365 କୋଟି ଟଙ୍କା ମିଳିଥିବାର ଜଣାପଡ଼ିଛି। ତିରୁମାଲା ତିରୁପତି ଦେବସ୍ଥାନ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଗତବର୍ଷ 2.55 କୋଟି ଭକ୍ତ ତିରୁପତି ମନ୍ଦିରରେ ପରିଦର୍ଶନ କରିଥିବା ବେଳେ ହୁଣ୍ଡିରୁ 1365 କୋଟି ଟଙ୍କା ମିଳିଛି। 2022 ଓ 23ରେ ଏହି ପରିମାଣ ଯଥାକ୍ରମେ 1291.69 ଏବଂ 1391.86 କୋଟି ରହିଥିଲା। ଭକ୍ତମାନେ ତିରୁପତି ମନ୍ଦିର ହୁଣ୍ଡିକୁ ଦାନ ଆକାରରେ ନଗଦ ଟଙ୍କା, ସୁନା, ରୂପା କଏନ ଏବଂ ବିଦେଶୀ ମୁଦ୍ରା ମଧ୍ୟ ଦେଇଛନ୍ତି। ମନ୍ଦିର କର୍ତ୍ତୃପକ୍ଷ ନଗଦ ଟଙ୍କା ଓ ମୁଦ୍ରାଗୁଡ଼ିକ ପୃଥକ ଭାବେ ଗଣନା କରିବାର ବ୍ୟବସ୍ଥା କରିଛନ୍ତି। ଅପରପକ୍ଷେ ସୁନା, ରୂପା ଓ ଅନ୍ୟାନ୍ୟ ମହଙ୍ଗା ଧାତୁ ସାମଗ୍ରୀକୁ ଏକ ନିର୍ମିତ ଲକରରେ ରଖାଯାଇଥାଏ। 15 ନମ୍ବର ଖବର, ପାହାଡ଼ ତଳକୁ ଖସିଲା ସେନା ଗାଡ଼ି, ଚାରି ଯବାନ ମୃତ ଏବଂ ତିନି ଆହତ। ଜାମ୍ମୁ କାଶ୍ମୀରର ବାନ୍ଦିପୋରାରେ ଆର୍ମି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସେନାର ଯବାନମାନଙ୍କୁ ନେଇ ଯାଉଥିବା ବେଳେ ପାହାଡ଼ ତଳକୁ ଖସି ପଡ଼ିଥିଲା ଟ୍ରକ୍। ଫଳରେ ଚାରି ଜଣ ଯବାନଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ଏହି ଘଟଣା ବାନ୍ଦିପୋରାର ଭୁଲଭୋ ଭ୍ୟୁ ପଏଣ୍ଟ ନିକଟରେ ଘଟିଛି। ଏହି ଦୁର୍ଘଟଣା ସେହି ସମୟରେ ହୋଇଥିଲା, ଯେତେବେଳେ ଟ୍ରକ୍ ଟର୍ଣ୍ଣିଂ ନେବାକୁ ଚେଷ୍ଟା କରୁଥିଲା। ସେହି ସମୟରେ ଟ୍ରକ୍ ଡ୍ରାଇଭର ଏହା ଉପରୁ ନିୟନ୍ତ୍ରଣ ହରାଇ ବସିଥିଲେ। ଟ୍ରକ୍ ସିଧା ଯାଇ ପାହାଡ଼ ତଳେ ଖସି ପଡ଼ିଥିଲା। ଦୁର୍ଘଟଣାର ତୁରନ୍ତ ପରେ ଯବାନମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜିର 16 ନମ୍ବର ଖବର, ଅନ୍ତରୀକ୍ଷରେ ଜୀବନ, ଇସ୍ରୋ ପଠାଇଥିବା ଝୁଡ଼ଙ୍ଗ ମଞ୍ଜିରୁ ବାହାରିଲା ଗଜା। ନୂଆଦିଲ୍ଲୀ, ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ବଡ଼ ସଫଳତା ମିଳିଛି। ମହାକାଶରେ ଜୀବନ ସୃଷ୍ଟି କରିବାର ପ୍ରୟାସ ସଫଳ ହୋଇଛି। ଝୁଡ଼ଙ୍ଗ ମଞ୍ଜି ମହାକାଶରେ ଗଜା ହୋଇଥିବାର ଜଣାପଡ଼ିଛି। ତେବେ ଏଥିରୁ ଖୁବ୍ ଶୀଘ୍ର ପତ୍ର ବାହାରିବ ବୋଲି ବୈଜ୍ଞାନିକମାନେ ଆଶା କରିଛନ୍ତି। ଅତି କମ୍ ମାଧ୍ୟାକର୍ଷଣରେ ମଞ୍ଜିରୁ ଗଛ ତିଆରି କରିବା ଲାଗି ଇସ୍ରୋର ଗବେଷଣା କେତେକାଂଶରେ ସଫଳ ହୋଇଛି।
ମହାକାଶରେ ଗଛ କିଭଳି ବଢ଼େ, ସେ ନେଇ ବୈଜ୍ଞାନିକମାନଙ୍କୁ ଆହୁରି ତଥ୍ୟ ମିଳିପାରିବ। ଆଜିର 17 ନମ୍ବର ଖବର, ପୁଣି ବୃଦ୍ଧି ପାଇଲା ସୁନା ଏବଂ ରୂପା ଦର। ଭୁବନେଶ୍ୱର, ଭୁବନେଶ୍ୱରରେ ଗତକାଲି ସୁନା ଓ ରୂପା ଦର ବୃଦ୍ଧି ପାଇଛି। ରୂପା ଦର କିଲୋଗ୍ରାମ ପିଛା 2000 ଟଙ୍କା ବୃଦ୍ଧି ଘଟି 1 ଲକ୍ଷ ଟଙ୍କା ଛୁଇଁଛି। 2025 ଜାନୁଆରୀ 1, 2 ତାରିଖରେ ଏହା 98,000 ଟଙ୍କା ଥିଲା। ସେହିଭଳି ସୁନା ଦାମ ମଧ୍ୟ ବୃଦ୍ଧି ପାଇଛି। 24 କ୍ୟାରେଟ ସୁନା ଦାମ 10 ଗ୍ରାମ ପିଛା 870 ଟଙ୍କା ବୃଦ୍ଧି ଘଟି 79,200 ଟଙ୍କାରେ ପହଞ୍ଚିଛି। 22 କ୍ୟାରେଟ ସୁନା ଦାମ 10 ଗ୍ରାମ ପିଛା 800 ଟଙ୍କା ବୃଦ୍ଧି ପାଇ 72,600 ଟଙ୍କାରେ ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରରେ ସୁନା ରୂପା ଦର ବୃଦ୍ଧି ଫଳରେ ଘରୋଇ ବଜାରରେ ଏହି ଧାତୁର ମୂଲ୍ୟ ବୃଦ୍ଧି ଘଟିଛି। ତେବେ ଏହି ବୃଦ୍ଧି ଘଟିବା ନେଇ ଖାଉଟିମାନଙ୍କର ଚିନ୍ତା ବ୍ୟକ୍ତ କରିଛନ୍ତି। ଆଜିର 18 ନମ୍ବର ଖବର, ପରମାଣୁ ବୈଜ୍ଞାନିକ ଆର୍ ଚିଦାମ୍ବରମଙ୍କର ପରଲୋକ। ଆଉ ନାହାନ୍ତି ବିଶିଷ୍ଟ ପରମାଣୁ ବୈଜ୍ଞାନିକ ଆର୍ ଚିଦାମ୍ବରମ। ଦେଶର 1975ରେ ଏବଂ 1998ରେ ପରମାଣୁ ପରୀକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିବା ଆର୍ ଚିଦାମ୍ବରମଙ୍କର ଦେହାନ୍ତ ଘଟିଛି। 88 ବର୍ଷ ବୟସରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ଅନେକ ଦିନ ଧରି ସେ ବୟସଜନିତ ରୋଗରେ ପୀଡ଼ିତ ଥିବା ବେଳେ ମୁମ୍ବାଇସ୍ଥିତ ଏକ ହସ୍ପିଟାଲରେ ଚିକିତ୍ସାଧୀନ ହେଉଥିଲେ। କିନ୍ତୁ ଗତକାଲି ସକାଳେ ତାଙ୍କ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଥିବା ନେଇ ପରିବାର ପକ୍ଷରୁ ସୂଚନା ମିଳିଛି। ଆଜିର 19 ନମ୍ବର ଖବର, ଚୀନରେ ନୂଆ ଭୂତାଣୁ ଖେଳାଉଛି ଆତଙ୍କ, ପୁଣି ହୋଇପାରେ ଲକଡାଉନ। 5 ବର୍ଷ ପରେ କୋଭିଡ-19 ମହାମାରୀ ଭଳି ଚୀନରେ ଏକ ନୂଆ ଭୂତାଣୁ ଆତଙ୍କ ଖେଳାଉଛି। କରୋନା ଭାଇରସ ଭଳି ଏହାର ଲକ୍ଷଣ ଥିବା ଜଣାପଡ଼ୁଛି। ଏହି ନୂଆ ଭୂତାଣୁର ନାମ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ। ଏହା ନୂଆ ଭାଇରସ ଦ୍ୱାରା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ବେଗରେ ବଢ଼ିବାରେ ଲାଗିଛି। ଏହି ଭୂତାଣୁ ପ୍ରଭାବରେ ଛୋଟ ପିଲାଙ୍କଠାରେ ଅଧିକ ଦେଖିବାକୁ ମିଳୁଛି। କେବଳ ଏହି ଭାଇରସ ନୁହେଁ, ଅନ୍ୟ କିଛି ଭାଇରସ ଦ୍ୱାରା ମଧ୍ୟ ଲୋକ ସଂକ୍ରମିତ ହେଉଛନ୍ତି। ତେବେ ଇନଫ୍ଲୁଏଞ୍ଜା ଇ, ମାଇକୋପ୍ଲାଜମା ନିମୋନିଆ ଏବଂ କୋଭିଡ-19 ଭାଇରସରେ ବି ସଂକ୍ରମିତ ହେଉଛନ୍ତି ଲୋକେ। ବଢ଼ୁଥିବା ସଂକ୍ରମଣ ପାଇଁ ଚୀନରେ ଅନେକ ସ୍ଥାନରେ ଜରୁରୀକାଳୀନ ସ୍ଥିତିର ଘୋଷଣା ମଧ୍ୟ କରାଯାଉଥିବା ଦାବି କରାଯାଉଛି। 20 ନମ୍ବର ଖବର, ମିଆଁମାରରେ ସାମରିକ ସରକାରଙ୍କର ବଡ଼ ଘୋଷଣା। ସ୍ୱାଧୀନତା ଦିବସ ଅବସରରେ ମୁକ୍ତ ହେବେ 5864 ଜଣ ବନ୍ଦୀ। ମିଆଁମାର ସରକାର ସାମରିକ ସରକାର ଦେଶର ସ୍ୱାଧୀନତା ଦିବସ ପାଳନ ଅବସରରେ 180 ଜଣ ବିଦେଶୀ ସମେତ 5864 ଜଣ ବନ୍ଦୀଙ୍କୁ ମୁକ୍ତ କରିବେ ବୋଲି ରାଜ୍ୟ ଗଣମାଧ୍ୟମରେ ଶନିବାର ଘୋଷଣା କରିଛନ୍ତି। 2021 ମସିହାରେ ମିଆଁମାର ଦେଶ ଅଶାନ୍ତ ହୋଇପଡ଼ିଥିଲା। ମିଆଁମାରର ସାମରିକ ବାହିନୀ ଗଣତନ୍ତ୍ର ପ୍ରକ୍ରିୟାରେ ଦେଶରେ ନିର୍ବାଚନ ହୋଇଥିବା ସରକାରକୁ ହଟାଇ ଶାସନଭାର ନିଜ ହାତକୁ ନେଇଯାଇଥିଲା। ଏହି ଗଣତନ୍ତ୍ର ବିରୋଧରେ ଶାସନକୁ ଦମନ କରି ଦେଶରେ ସ୍ୱତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ଦେଶବ୍ୟାପୀ ହୋଇଥିବା ବିରୋଧ ପ୍ରଦର୍ଶନକୁ ସାମରିକ ବାହିନୀ ବନ୍ଧୁକ ମୁନରେ ବନ୍ଦ କରିଦେଇଥିଲା। ଏଣୁ ଦେଶବ୍ୟାପୀ ସଶସ୍ତ୍ର ବିରୋଧ ଆନ୍ଦୋଳନ ମଧ୍ୟ ହୋଇଥିଲା। ଚଳିତ ବର୍ଷ ସମଗ୍ର ଦେଶର ନିର୍ବାଚନ ହେବ ବୋଲି ସାମରିକ ବାହିନୀ ବା ଜୁନ୍ତା ଘୋଷଣା କରିଛି। ତେବେ ଏଯାଏ ଦେଶର ପୂର୍ବତନ ସରକାର ତଥା ନୋବେଲ ପୁରସ୍କାର ପ୍ରାପ୍ତ ଆଙ୍ଗ ସାନ୍ ସୁକିଙ୍କୁ ଜେଲରୁ ମୁକ୍ତ କରାଯାଇନାହିଁ। ଅନ୍ୟପଟେ ଏହି ଘୋଷଣା ପଛରେ ଜୁନ୍ତାର ଅନ୍ୟ କିଛି ଉଦ୍ଦେଶ୍ୟ ଥିବା କଥା ବିରୋଧୀମାନେ ଏହାର ତୀବ୍ର ନିନ୍ଦା କରିବା ସହିତ ବିରୋଧ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଆଜିର 21 ନମ୍ବର ଖବର, ପାକିସ୍ତାନ ଦଶା ଭୋଗିବ ବାଂଲାଦେଶ। ଭାରତ ସାହାଯ୍ୟ ସତ୍ତ୍ୱେ ସରକାରଙ୍କ ନିୟନ୍ତ୍ରଣରେ ନାହିଁ ସ୍ଥିତି। ଭାରତ ସହିତ ଖରାପ ସମ୍ପର୍କ ବାଂଲାଦେଶକୁ ପ୍ରଭାବିତ କରିବା ଆରମ୍ଭ କରିଛି। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ଖାଦ୍ୟ ଯୋଗାଣ ସଙ୍କଟ ଏବଂ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ଏହି ସମୟରେ ପଡ଼ୋଶୀ ଦେଶରେ ଗତ 3 ସପ୍ତାହ ମଧ୍ୟରେ ପ୍ରାୟ ସମସ୍ତ ପ୍ରକାରର ଚାଉଳ ମୂଲ୍ୟରେ ବୃଦ୍ଧି ଘଟିଛି। ଦି ଡେଲି ଷ୍ଟାର ରିପୋର୍ଟ ଅନୁଯାୟୀ, ଅନ୍ୟ ବଜାର ସମେତ ଢାକାରେ କରୱାନ, ମିରପୁର ଏବଂ କାଜିପୁର ବଜାରରେ ଭଲ ଚାଉଳର ମୂଲ୍ୟ 6ରୁ 8 ଟଙ୍କା ବୃଦ୍ଧି ପାଇବା ସହିତ ସାଧାରଣ ଚାଉଳ ମୂଲ୍ୟ 5ରୁ 6 ଟଙ୍କା ଏବଂ ମୋଟା ଚାଉଳ ମୂଲ୍ୟ 5ରୁ 6 ଟଙ୍କା ବୃଦ୍ଧି ପାଇଛି। 3 ସପ୍ତାହ ପୂର୍ବ ତୁଳନାରେ କିଲୋଗ୍ରାମରେ 2ରୁ 3 ଟଙ୍କା ବୃଦ୍ଧି ଘଟିଛି। ଆଜିର 22 ନମ୍ବର ଖବର, ହସ୍ପିଟାଲରେ ଭର୍ତ୍ତି ହେଲେ ଜସପ୍ରୀତ ବୁମରା, ଅଧିନାୟକ ଭାର ତୁଲାଇବେ ବିରାଟ। ନୂଆଦିଲ୍ଲୀ, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପଞ୍ଚମ ତଥା ଅନ୍ତିମ ମ୍ୟାଚ୍ ସିଡନୀରେ ଖେଳାଯାଉଛି। ଖେଳରେ ଆହତ ହୋଇ ବୁମରା ମ୍ୟାଚ୍ ଅଧା ଛାଡ଼ି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦ୍ୱିତୀୟ ଦିନ ମଧ୍ୟାହ୍ନ ଭୋଜନ ପରେ ଅଧିନାୟକ ଜସପ୍ରୀତ ବୁମରା ପଡ଼ିଆ ଛାଡ଼ି ପଡ଼ିଆ ବାହାରକୁ ଯାଇଥିବାର ଦେଖିବାକୁ ମିଳିଛି। ଏହା ନେଇ ଭାରତକୁ ବଡ଼ ଝଟକା ଲାଗିଥିଲା। ଅଧିନାୟକ ଦାୟିତ୍ୱ ତୁଲାଇବେ କୋହଲି। ଆଜିର 23 ନମ୍ବର ଅନ୍ତିମ ଏବଂ ପାଣିପାଗ ଖବର, ଆଉ ଗୋଟିଏ ଦିନ ଥରିବ, 6 ତାରିଖରୁ ବଢ଼ିବ ତାପମାତ୍ରା। ଆଉ ଗୋଟିଏ ଦିନ ପ୍ରବଳ ଶୀତ ହେବ। 6 ତାରିଖରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ଏବେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ଜାରି ରହିଛି। ଆଜି ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଜାଡ଼ ଜାରି ରହିବ। ଝାରସୁଗୁଡ଼ା, ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି, ସମ୍ବଲପୁର, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, କୋରାପୁଟ, ନବରଙ୍ଗପୁର ଆଦି ଜିଲ୍ଲାରେ ଶୀତ ଅନୁଭୂତ ହେଉଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ରାଜ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ବଢ଼ିଛି। ପ୍ରଭାବରେ 2 ଦିନ ତାପମାତ୍ରା ବୃଦ୍ଧି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ତେଣୁକରି ଏଥିପାଇଁ ଘନ କୁହୁଡ଼ି ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି।